ପାଣିପାଗ ନେଇ ଆସିଲା ଏବେ ଏକ ବଡ଼ ଖବର। ରାଜ୍ୟରେ ତାଣ୍ଡବ ରଚୁଛି ପଶ୍ଚିମା ଝଡ଼। ବିଭିନ୍ନ ଜିଲ୍ଲାରେ କୁଆପଥର ମାଡ଼ ସହ ପ୍ରବଳ ବର୍ଷା। ସୂଚନା ଯାହା ରହିଛି, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ରାଜଧାନୀରେ ବର୍ଷା ସହ କୁଆପଥର ମାଡ଼ ହୋଇଥିବା ବେଳେ କଟକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ସହ କୁଆପଥର ବର୍ଷା ହୋଇଛି। ଗୋଟିଏ ଘଣ୍ଟା ଧରି ପ୍ରବଳ ପବନ ବହିବା ସହ କୁଆପଥର ମଧ୍ୟ ବର୍ଷା ହୋଇଛି। ଏପରିକି ସହର ଭିତରେ ଥିବା ଗଛଗୁଡ଼ିକ ଉପୁଡ଼ି ପଡ଼ିଛି। ବଲାଙ୍ଗୀରରେ ହାତୀଶାଲପଡ଼ାରେ ଥିବା ପୁରୁଣା ଗଛ ମଧ୍ୟ ଉପୁଡ଼ି ପଡ଼ିଛି। କୁଆପଥର ବର୍ଷା ହୋଇଥିବାରୁ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଥିବା ନେଇ ଆଶଙ୍କା କରାଯାଇଛି। ସେହିପରି ପୁରୀ ଜିଲ୍ଲାରେ ବର୍ଷା ହୋଇଛି। ଏକ ଘଣ୍ଟା ଧରି ଅନର୍ଗଳ ଗଳାଇଛି ବର୍ଷା। ବିଜୁଳି ସହ ଘଡ଼ଘଡ଼ିର ପ୍ରକୋପ ବୃଦ୍ଧି ପାଇଥିଲା। ପୁରୀ ଜିଲ୍ଲାରେ ବ୍ରହ୍ମଗିରି, କଣାସ, କୃଷ୍ଣପ୍ରସାଦ, ପିପିଲି, ସଦର ବ୍ଲକ, ନିମାପଡ଼ା, ଅସ୍ତରଙ୍ଗ, କାକଟପୁର ବ୍ଲକରେ ବର୍ଷା ହୋଇଛି। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଧନଜୀବନ। ଏହାଛଡ଼ା ବିଭିନ୍ନ ଜିଲ୍ଲାରେ ନିର୍ଧୁମ ଛେଚିଛି ବର୍ଷା। ଘଡ଼ଘଡ଼ି ସହ ବର୍ଷା ହେଉଥିବାରୁ ମନରେ ଭୟ ଦେଖାଦେଇଛି। ସେହିଭଳି ପଶ୍ଚିମ ଓଡ଼ିଶାରେ ମଧ୍ୟ ପଶ୍ଚିମା ଝଡ଼ ପ୍ରଭାବ ଦେଖିବାକୁ ମିଳିଛି। ଟିଟିଲାଗଡ଼ରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ଓ କୁଆପଥର ମାଡ଼ ହେଉଛି। ତେବେ ଗତ 2 ଦିନ ହେବ ଏମିତି ବର୍ଷା ଗ୍ରୀଷ୍ମ ତାତିରୁ କିଛି ଆଶ୍ୱସ୍ତି ଆଣିଦେଇଛି। ଏଭଳି ନ୍ୟୁଜ୍ର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।